ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଶୁଭ ସକାଳ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏ ଛୋଟ ମିନି ଭ୍ଲଗ୍କୁ। ଆଜି ଥିଲା ଦଶମୀ, ତା ସାଙ୍ଗରେ ସୁଦଶାବ୍ରତ ପୂଜା। ତେଣୁ ମା ଭୋର ରାତିରୁ ଉଠିକି ସବୁ କାମ ସାମ ସାରିକି ମା ଅନ୍ନପୂର୍ଣ୍ଣାଙ୍କର ପୂଜା ବି କରିସାରିଥିଲେ। ମୋ ନିଦ ଭାଙ୍ଗିଲା ବେଳକୁ ମା ଆଳତି କରିକି ସୁଦଶାବ୍ରତ ବହିଟାକୁ ପଢ଼ୁଥିଲେ। ପୂଜା ସରିଲା ପରେ ମୁଁ ଖାଇନେଲି ଟିକେ ଭୋଗ। ଆଜି ଏକା ସାଙ୍ଗରେ ଦୁଇଟା ପୂଜା ବ୍ରତ, କିନ୍ତୁ ପାଗଟା ଏମିତି କରିଛି ଯେ ବିଲକୁଲ ବି ଭଲ ଲାଗୁନି। ଦଶହରାଟା ବି ଏଥର ପୁରା ବର୍ଷା ବର୍ଷାରେ ବିତିଗଲା। ବର୍ଷା ଟିକେ କମିଲା ପରେ ବାବା ବାହାରିଲେ ଅଫିସକୁ। ଲଞ୍ଚ ବନେଇବାର ଦାୟିତ୍ୱଟା ଥିଲା ଆଜି ମୋ ଉପରେ। ଆଜି ସବୁ ଜିନିଷ ବିନା ପିଆଜ ରସୁଣରେ, ସେଥିପାଇଁ ବାଇଗଣ ଗୁଡ଼ାକୁ ଗୋଲ ଗୋଲ କରି କାଟିନେଲି। ସେଥିରେ ଲୁଣ ହଳଦୀ ଗୋଳେଇକି ଗୋଟେ ଗୋଟେ କରି କଡ଼େଇରେ ଭାଜିନେଲି। ବାଇଗଣ ଭାଜି ସାରିକି ବିଭିନ୍ନ ପ୍ରକାର ପରିବା ଟିକେ ଭଜାଭଜି କରିନେଲି। ତାପରେ ବନେଇବାର ଥିଲା ବାଦାମ ପକା ଆମ୍ବୁଲ ଖଟା। ବାଦାମ ଗୁଡ଼ାକୁ କିଛି ସମୟ ପୂର୍ବରୁ ବତୁରେଇ ଦେଇଥିଲି। ସେଗୁଡ଼ାରୁ ଚୋପା ଛଡ଼େଇକି ଏ ଛୋଟ ହେମାଦସ୍ତାରେ ପେଷ୍ଟ ବନେଇବି ବୋଲି ଭାବିଲି, କିନ୍ତୁ ହେଲାନି। ତେଣୁ ବାଧ୍ୟ ହେଇକି ମା ପୁଣି ତାକୁ ଶିଳରେ ବାଟିଦେଲେ। ସବୁ ପ୍ରିପାରେସନ୍ କରିସାରିବା ପରେ ପ୍ରଥମେ ବାବାଙ୍କୁ ବାଢ଼ିଦେଲି। ଆଜିର ସାତ୍ତ୍ୱିକ ଭୋଜନଟା ଥିଲା ସୁନା ଥାଳିରେ, ମାନେ କଦଳୀ ପତ୍ରରେ। ଲଞ୍ଚ କରିକି ମୁଁ ଚାଲିଲି ଶୋଇବାକୁ। ସନ୍ଧ୍ୟାରେ ମା ଏଠି ଘଟ ପୂଜା ଆଉ ମା ଲକ୍ଷ୍ମୀଙ୍କ ପାଖରେ ସନ୍ଧ୍ୟା ଆଳତି କରୁଥିଲେ। ଆଜି ଲାଷ୍ଟ ଦଶମୀ ଦିନ ଟିକେ ଦୁର୍ଗା ପୂଜା ମେଢ଼ ଦେଖିବାକୁ ଯିବୁ ବୋଲି ଭାବିଥିଲୁ, କିନ୍ତୁ ଏ ବର୍ଷା ପାଇଁ ସବୁ ପ୍ଲାନ୍ କ୍ୟାନସେଲ୍ ହେଇଗଲା। ତେଣୁ ମନ ଦୁଃଖରେ ବୁଟ ଭଜା ଟିକେ ଖାଇନେଲି। ଆଉ ଡିନରରେ ଥିଲା ଆଜି ରୁଟି ସହ ଅମୃତଭଣ୍ଡା ତରକାରୀ। ରହିଲି ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବେ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।